ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବହୁ ଜଣ ଚାଷୀଙ୍କର ଯେଉଁ ଗୋଟେ ପ୍ରଶ୍ନ ରହୁଥିଲା ଯେ ପାଲ ବନ୍ଧାକୁ ନେଇକରି, ତାକୁ ନେଇକରି ଆଜିର ବିଷୟବସ୍ତୁ। ତ ପାଲ ବାନ୍ଧିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆମର ଏଇ ଯେଉଁ ଖୁଣ୍ଟ ଅଛି ଏଇଠୁ ଆଉ ଆମର ଯେଉଁଠି ଜାଲି ସରିଛି ତାର ଗୋଟେ 4-6 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ମେଜରମେଣ୍ଟ କରିବାକୁ ପଡ଼ିବ। ମେଜରମେଣ୍ଟ କରିସାରିଲା ପରେ ପାଲ ଆପଣ ପରଚେଜ୍ କରିବେ, ଯେଉଁଟାକି ମୋର ଅଲରେଡ଼ି ପାଲ ପରଚେଜ୍ ସରିଛି। ତାପରେ ଦ୍ୱିତୀୟରେ ଆମେ କ'ଣ କରିବା ନା, ଆମେ ଏଇ ଯେଉଁ ଖୁଣ୍ଟ ରହିଛି, ଏଇ ଖୁଣ୍ଟକୁ ଆମର ଯେଉଁଠି ଜାଲି ସରିଛି, ଏଇ ଯେଉଁ ଜାଲି ସରିଛି, ଏଇ ଜାଲି ଶେଷକୁ ଗୋଟେ ମେଜରମେଣ୍ଟ କରିବେ। ମିଡ଼ିଲ୍ ପର୍ସନ୍ସ ଗୋଟେ ମିଡ଼ିଲ୍ ବାହାର କରିକି ଏଠି କ'ଣ କରିବେ ନା ଗୋଟେ ତାର ଦେବେ, ଯେମିତି ମୁଁ ଦେଇଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ତାରଟା ମୁଁ ଦେଇଛି, ଏଇ ତାର ଉପରେ କ'ଣ କରିବେ ନା ପାଲକୁ ଆପଣ ଠିକ୍ ସମାନ କରିକି ଆପଣ କ'ଣ କରିବେ ନା ଯେତିକି ଅଛି, ଓକେ, ଏଇଟାକୁ କ'ଣ କରିବେ ନା ଆପଣ ମେଜରମେଣ୍ଟ କରିଦେବେ। ଏମିତି କରିକିରି କ'ଣ କରିବେ ନା ପ୍ରଥମେ ଏମିତି ପାଲକୁ କଭର କରି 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 କରିକି ପୁରା ଶେଷ ପର୍ଯ୍ୟନ୍ତ ନେବେ। ଯେମିତି ଧ୍ୟାନ ଦେବେ, ଏ ପାଲଟା ଆରମ୍ଭ ଶେଷ ଏ ଯେଉଁ ଦୁଇଟି ଯାକ ଯୋଡ଼ି ଯେମିତି ସମାନ ରହିବାର ଅଛି, ଓକେ। ତାକୁ ନେଇକରି ଏଭଳି ବ୍ୟବସ୍ଥା କରିବେ। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା ଡବ୍ଲୁ ସେପ୍ର ଏଟା କରିବେ। ମୁଁ କ'ଣ କରିଛି ନା, ମୁଁ ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ତାରଟା, ଏଇଟା କ'ଣ ହେଉଛି ନା ୟାର ଏଇ ଯେଉଁ ଆମେ ଆଗ କ'ଣ କରୁଥିଲୁ ନା ଏଇଭଳି ଆମେ ରସି ଦେଉଥିଲୁ। ଏଇ ରସି ଯାକ କ'ଣ ହେଉଛି ନା ଖରା ଟିକେ ବାଜିଗଲେ ସବୁ ଛିଡ଼ି ଯାଉଛି। ତ ତାର ଆମେ କ'ଣ କଲୁ ନା ସବଷ୍ଟିଚ୍ୟୁଟ୍ ଏଇ ଯେଉଁ ପ୍ଲାଷ୍ଟିକ୍ ୱାଇଟ୍ଟା, ଯେଉଁଟାକି ଆପଣଙ୍କୁ ଯଦି ଦରକାର ରହୁଛି, ଭେଟନାରୀ ସଲ୍ୟୁସନ୍ସ ଆସ୍କାରେ ଆଭେଲେବଲ୍ ଅଛି। ଏଇ ୱାଇଟ୍ଟାକୁ ବି ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଯେଉଁ ନମ୍ବରଟା ମୁଁ ଏବେ ଶୋ କରୁଛି, ସେ ନମ୍ବରରେ ଯୋଗାଯୋଗ କରିକି ୟାକୁ ବି ଅର୍ଡ଼ର କରିପାରିବେ। ବହୁତ ରେଟ୍ ଆଜ୍ଞା କମ୍, କିନ୍ତୁ ୟାର ଡ୍ୟୁରାବିଲିଟି କହିବାକୁ ଗଲେ ଲାଇଫ୍ ଲଙ୍ଗ୍ ଇଏ ଆମର ଯିବ। ଯେତେବେଳେ ପର୍ଯ୍ୟନ୍ତ ଆମେ ବ୍ଲେଡ଼୍ କିମ୍ବା କୌଣସି ଛୁରୀରେ ନ ଛିଡ଼େଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ ଯିବ। ତ ମୋର ଦେଖିପାରୁଥିବେ, ଅଲରେଡ଼ି ମୁଁ କରିସାରିଛି। ତ ଏଠି କ'ଣ କରିବେ ନା ଆମର ଗୋଟେ ଗୋଟେ ମିଡ଼ିଲ୍ ପର୍ସନ୍ସରେ ଗୋଟେ ଗୋଟେ ଲୁହା କଣ୍ଟା ଏମିତି ପିଟିବାକୁ ପଡ଼ୁଛି। ଆପଣ ଯେଉଁଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇଟା ସବୁ ଜାଗାରେ ମୁଁ ଗୋଟେ ଗୋଟେ ଲୁହା କଣ୍ଟା ଏମିତି କରିକି ମୁଁ କ'ଣ କରିଛି ନା ଏମିତି ଡବ୍ଲୁ ସେପ୍ର ଏଇଟା ସବୁ କରିଛି। ଆପଣ ଏଇଟା ଦେଖିପାରୁଥିବେ, ଏଇ ଡବ୍ଲୁ ସେପ୍ କରିଦେଇକି ଆପଣ ଛାଡ଼ିଦେବେ। ତ ଏଇଭଳି କରିଲେ ପରେ ଆପଣ ୟାର କ'ଣ ଫାଇଦା ରହୁଛି? ଏଇଟା ସବୁ ସରିଲା। ଏଇଭଳି ସରିଲା ପରେ ଆପଣ କ'ଣ କରିବେ ନା ପାଲକୁ ଏମିତି ମୋଡ଼ିକିରି ଏଇଠି ଏମିତି ବାନ୍ଧିଦେବେ, ଓକେ। ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି, ଧ୍ୟାନ ଦେବେ, ୟାକୁ ଆଉ ଏଇ ଯେଉଁ ଜାଲିକୁ ଆପଣଙ୍କୁ ସିଲେଇବାକୁ ପଡ଼ିବ, ଓକେ। ଏଇ ଯେଉଁ ପାଲକୁ ଖଣ୍ଡେ ଖଣ୍ଡେ ଦୂରରେ, ଯେମିତିକି ଇଏ ଜାଲି ସହିତ ଆଟାଚଡ଼ ହେଇକିରି ଆମର ରହିଥିବ। ତ ତାପରେ ଆପଣ କ'ଣ କରିବେ ନା ପାଲକୁ ଏମିତି ମୋଡ଼ିବେ। ମୋଡ଼ିକିରି ଏଇ ଯେଉଁ ରସି ଅଛି, ଏଇ ରସି ଦେହରେ ଏଇଭଳି ଆପଣ କ'ଣ କରିବେ ନା ବାନ୍ଧିକିରି ଏମିତି ରଖିଥିବେ, ଓକେ। ଯେଉଁଟାକି ମୋର ପ୍ରତିଟି ଫାର୍ମରେ ମୁଁ ଏ ସିଷ୍ଟମଟାକୁ ଆପ୍ଲାଏ କରିଛି। ଯେତେବେଳେ ଯଦି ଏଇଟା କରିକି ଏଇଟାର କ'ଣ ଫାଇଦା ଅଛି ଆଜ୍ଞା, ଧ୍ୟାନ ଦିଅନ୍ତୁ। ଯେତେବେଳେ ଯଦି ଅଧିକ ବର୍ଷା ହେଲା, ଆମେ କ'ଣ କରୁଛୁ ନା ଏଇ ପାଲଟାକୁ ଆମେ ଏମିତି ଫିଟେଇ ଦେଉଛୁ। ଫିଟେଇ ଦେଲେ କ'ଣ ହେଲା ନା ଇଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିଗଲା। ଲାଷ୍ଟ ପର୍ଯ୍ୟନ୍ତ ରହିଗଲେ କ'ଣ ସୁବିଧା ଆମକୁ ମିଳିଲା ନା ଉପର ଆଡ଼ୁ ଭେଣ୍ଟିଲେସନ୍ ସୁବିଧା ରହିଲା। ଯେତେବେଳେ ଯଦି ଅଧିକ ଝଡ଼ ତୁଫାନ ବର୍ଷା ହେଲା, ଆମେ କ'ଣ କରିବୁ ନା ଏଇ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟଟା ଉପରକୁ ଆମେ ଏମିତି ଟେକିଦେବୁ, ଯାହାଦ୍ୱାରା କି ଆମର କ'ଣ ହେଇଗଲା ନା ବହୁତ ଇଜି ହେଇଗଲା, ମାନେ ଏଟା ଆଉ ତାପରେ ଯେହେତୁ ୟାକୁ ଆମେ ଡବ୍ଲୁ ସେପ୍ କରିଛୁ ଆଉ ଇଏ ଆମର ସପୋର୍ଟର ଅଛି, ତ କେତେ ଆଜ୍ଞା ଝଡ଼ ତୋଫାନ ହଉ, କେତେ ବଡ଼ ବାତ୍ୟା ବି ହଉ, ଆମର ପାଲ ନା ଚିରିବ ନା ଆମର ଫାର୍ମ ଭିତରକୁ ପାଣି ଯିବ। ତ ଏଇଟା ବହୁତ ଭଲ ଆଡ଼ଭାଣ୍ଟେଜ୍ ଅଛି ଆଜ୍ଞା। ଏଇ ମଡ଼େଲକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କୁ କେବେ ମଧ୍ୟ ପାଲ ରିଲେଟେଡ଼ ପ୍ରୋବ୍ଲେମ୍ ଆପଣଙ୍କୁ କେବେ ବି ଆସିବନି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ଆପଣଙ୍କୁ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ସର୍ବଦା ପୋଲ୍ଟ୍ରି ରିଲେଟେଡ଼ ଭିଡ଼ିଓ ହିଁ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।